ତୋର ବୁଲେଟ ଅଛି ନା ଔକାତ ଅଛି ନା କିଣିବାକୁ?
ବୁଲେଟ ମୋ ଭାଇର ଥିଲା କି ନାହିଁ, ମୋର ଥିଲା କି ନାହିଁ, ତୁ ଟିକେ ପତା କର।
ଆରେ ଜାଣିଛୁ କି ନାଇଁ, ମୋ ବାପା ମୋ ପାଇଁ ଆଣିଛନ୍ତି ସକଅବଜରର ରେସିଂ ସାଇକେଲ। ତୋ ପାଖରେ ଅଛି ନା ଆଜ୍ଞା ସେ ସାଇକେଲ? ଜୀବନରେ ଦେଖିଥିବୁ ନା? ହଁ, ମୋ ପାଖରେ ଗିୟର ପକା ସାଇକେଲ ଅଛି। ମୋଡ଼ି ଦେବି ଗିୟର, କାହିଁ ପଳେଇଥିବି, ତୁ ଏଇଠି ଠିଆ ହେଇଥିବୁ, ଯାଇପାରୁନଥିବୁ।
ସେ ଜୋତାର ଦାମ 7,000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ଆକ୍ଚୁଆଲି ମୋର ବାବା ବୋଉ ହେରିକା ଅଛନ୍ତି। ଆମେ ଛୋଟବେଳୁ ଜମିଦାର ଘର, ଯେହେତୁ ମୋର ଅଧା ଜୀବନ।
ଆଜିକାଲି ମୋ ବାବା ପିଡବ୍ଲ୍ୟୁଡିରେ କାମ କରୁଥିଲେ। ଏବେ ମୋ ଭାଇ
ଜାଣିଛୁ, ମୋ ବାପା ମତେ ଏଇ ପେନସିଲ ଦେଇଛନ୍ତି। ଦେଖେ ଦେଖେ, ଆକୁ ପଛରେ ଗୋଟେ ଗେଞ୍ଜି ଦବୁ, ସରିଯିବ, ଆଉ ଗୋଟେ ପେନସିଲ ପୁଣି ବାହାରିବ। ଅଛି ତୋ ପାଖରେ ନା ଏ ପେନସିଲ? ଦେଖେ ଦେଖେ ଦେଖେ, ଟଙ୍କା ଏଇ 50 ଟଙ୍କିଆ ପେନ୍। ଦେଖେ, ଟିପି ଟିପି କରିବୁ, ଲେଖିବୁ। ପେନ୍ ଟିପି ଟିପି କରିକି ଲେଖିବୁ। 50 ଟଙ୍କା ପେନ୍ ପୁଅ ଦାମ। ଖୋବି ଦେବି ବି ଏଇଥିରେ, ଏମିତି ଖୋବି କରିଦେବି, ଫୁଟି ଯାଇଥିବ ତୋ
ଦେଖେ, ମୋ ସାଙ୍ଗେ ନାୟକ ନା କହିଦଉଛି। ବାପା ସ୍କୁଲରେ ହେଡମାଷ୍ଟର।
ନାଗିବୁ, କହିଦେବି ଯାଇକି ଠିଆ ହେଇଥିବୁ। ଭାଇ, ମୋ ଚାଚା ବିଧାୟକ।
ଭଡ ବଡ ସେକି।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ଏବେ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏବେ ଚାଲିଛି ୟୁଟ୍ୟୁବ୍ ଭର୍ସେସ୍ ଇନଷ୍ଟାଗ୍ରାମ ବୋଧେ ହେଇଗଲାଣି ଧୀରେ ଧୀରେ। ଗୋଟେ ବଡ଼ ମହାଭାରତ ଚାଲିଛି ଭୁବନେଶ୍ୱର ମୁଣ୍ଡା ଆଉ ପୁତୁଲ ଭାଇଙ୍କ ଭିତରେ।
ଫୋପାଡ଼ି ଦେବି କହୁଛି, ଶଗଡ଼ ଚକା ଉଠାଇଲା ଲାଗ ଫୋପାଡ଼ି ଦେବି।
ଆରେ ଆରେ ପୁତୁଲ ଭାଇ, ମହାଭାରତ କହିଦେଲି ବୋଲି କ'ଣ ସିରିୟସଲି ନେଇଗଲ ନା କ'ଣ? ଭାବିଦେଲ ଏମିତି ଉଠେଇଦବ, ଫୋପାଡ଼ି ଦବ, ଯେମିତି କୃଷ୍ଣ କହିଥିଲେ ଆକୁ ଭୀଷ୍ମକୁ ଡରିବାକୁ।
सही बात है।
ଏଟା ଧର୍ମ ଯୁଦ୍ଧ ଥିଲା। ଆଉ ଏ ଯୁଦ୍ଧଟା କ'ଣ ପାଇଁ ଆରମ୍ଭ ହେଇଥିଲା ନା ଭୁବନେଶ୍ୱର ମୁଣ୍ଡାଙ୍କ ରୋଷ୍ଟ ଭିଡ଼ିଓ ପାଇଁ।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ।
Emotional damage.
ଆଉ ଭୁବନେଶ୍ୱର ମୁଣ୍ଡା, ତମେ ଇଏ କ'ଣ କଲ କହିଲ? ଆଉ ତମେ ଗୋଟେ ଏମିତି ଛପରି କହିବା କଥା ନା? ଆଉ ଛପରି କହିଲ ବୋଲି ଏଇ କଥାଟି ବୋଧେ ତାଙ୍କୁ ଖରାପ ଲାଗିଲା। ସେ ଏଇ କଥାଟାକୁ ପଏଣ୍ଟ ଆଉଟ୍ କରିକି ସେ ଆରମ୍ଭ କଲେ ଯୁଦ୍ଧଟା।
ରୋଷ୍ଟ କଲା, ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି, ତୁ ରୋଷ୍ଟ କରେ ଠିକ୍ ଅଛି, ତୁ ଲୋକାଲ ଛୁଆଙ୍କ ନାଁ ରୋଷ୍ଟ କଲୁ, ମୋ ନାଁ ଜାଣି ଛପରି କହିବାକୁ ଟିକେ।
ଦେଖିଲ, ପୁତୁଲ ଭାଇଙ୍କୁ ଆଉ କିଛି ଖରାପ ଲାଗିନି, ତମେ ଛପରି କହିଲ ବୋଲି ଖରାପ ଲାଗିଲା। ଆଉ ପୁତୁଲ ଭାଇ, ମୁଁ ତମକୁ ଗୋଟେ କଥା କହିବି, କାହିଁକି ଏ ୱାର୍ଡ଼ଟାକୁ ଧରୁଥିଲ? ଏମିତି କାନରେ ପୁରେଇଥାନ୍ତ, ବାହାର କରିଦେଇଥାନ୍ତ। ଆଜିକାଲି ଯିଏ ବି ରିଲ୍ କରୁଛି ଛପରି ଆଉ କହିଦେଉଛନ୍ତି। ରିଲ୍ରୁ ହିଁ ୱାର୍ଡ଼ଟା ବାହାରିଲା, ରିଲ୍ ଟିକଟକ୍ରୁ ବାହାରିଲା, ଛପରି ୱାର୍ଡ଼ଟା ଟିକେ ଫେମସ୍ ହେଲା। ନହେଲେ ଆଗରୁ ଏ ୱାର୍ଡ଼ ଏକ୍ଜିଷ୍ଟ କରୁଥିଲା କି ନାହିଁ ମୁଁ ବି ଜାଣିନି, କି ଏକ୍ଜିଷ୍ଟ ବି କରୁନଥିଲା।
ଚିହ୍ନ ମାର୍କ ଅଛି।
ଏ ରିଲ୍ ପରଠୁ, ରିଲ୍ ଜମାନା ହେଲା ପରଠୁ ଛପରି ୱାର୍ଡ଼ଟା ଏକ୍ଜିଷ୍ଟ କରୁଛି।
बात तो सही है। दौड़ा।
ଗୋଟେ ଗୀତ ବାହାରିଗଲା ପା, ହଁ।
ଆମେ ଛପରି।
କପିରାଇଟ୍ ଲାଗିଯିବ, ବେଶୀ ନେଇକି ଲଗେଇଲି ନା। ତ କଥାଟେ କିଛି ନାହିଁ, କିନ୍ତୁ କଥା ଯାହା ହେଲା ହେଲା, ତାପରେ କଥାଟି ବହୁତ ସିରିୟସ୍ ଉପରକୁ ପଳେଇଲାଣି। ସିରିୟସ୍ ଭିତରେ କ'ଣ ଝଗଡ଼ା ଲାଗିଗଲେ ନା।
ଏମିତି ଦାଢ଼ି ରଖିବା ପାଇଁ ନା ଲୋକ ସ୍ୱପ୍ନ ଦେଖୁଛନ୍ତି। ଆଉ ତମେ ଯୋଉ ଏତିକି ଟିକେ ନାକୁ ରଖିନ, ସେଇଟାକୁ ଆକ୍ଚୁଆଲି ବୋଦା ଦାଢ଼ି କୁହାଯାଏ, ବୁଝିପାରୁଛ? ଆକ୍ଚୁଆଲି ସେଇଟା ହେଉଛି ବୋଦା ଦାଢ଼ି, କାହିଁକିନା ଯାହାର ଏଇ ସବୁ ଜିନିଷ ଉଠେନି ସେ ଏତିକି ରଖେ।
ମୋ ଦାଢ଼ି ଉଠିଲାନି, ମୁଁ ସେଇଟା କ'ଣ ମୋ ଦୋଷ? ମୋ ଏଇଟା କ'ଣ ମୋ ଦୋଷ ଦାଢ଼ି?
ଭାଇ, ଏଡ଼େ ସିରିୟସ୍ ଫାଇଟିଂ ଯୋଉଥିରେ ମାନେ କଥା ଗୁଡ଼ା ଏମିତି ଏମିତି ପର୍ଯ୍ୟନ୍ତ ପଳେଇଥିଲା।
ସାମ୍ନାରେ ପାଇବେ, ଯଦି ଏକୁଟିଆ ଅଛ ତାକୁ ଠିଆ ଫୋପାଡ଼ି ଦେବି, ମୁଁ ତାକୁ କହୁଛି ଠିଆ।
ଆସୁନ ରାଜନୀତି, ମୁଁ ଯିବି କୋଉଠି କହ, ମୁଁ ଯିବି କୋଉଠି?
ସିଏ କଥାରେ କ'ଣ ଆସିଲା ନା ଦାଢ଼ି। ଭାଇ, ଇଏ +2 ଡିପ୍ଲୋମା ଛୁଆଙ୍କ ଫାଇଟ୍ ଭଳିଆ ଫିଲ୍ ହେଲା ମତେ। +2ରେ ଡିପ୍ଲୋମା ଛୁଆ ନୂଆ ନୂଆ କଲେଜ ଯାଇଥାନ୍ତି, କିଛି ଲୋକଙ୍କ ଦାଢ଼ି ଉଠିଥାଏ, ଆଉ କିଛି ଲୋକ ମାଷ୍ଟର ଡିଗ୍ରୀ ସରିଲା ପରେ ମଧ୍ୟ ମୋ ଭଳି ଦାଢ଼ି ଉଠି ନଥାଏ, ଅଳ୍ପ ଅଳ୍ପ।
ଆଚ୍ଛା।
ସେମାନଙ୍କ ଦୁଃଖ କାହାଣୀ ଗୋଟେ ଝଗଡ଼ା ଲାଗନ୍ତି, ହେ ଏ ତୋ ଦାଢ଼ି ଉଠିନି ରେ ତୁ। ଦୁନିଆ ଏଇଭଳିଆ କଥା ବାହାରେ, ତମେ ସେଇଭଳିଆ କହୁଛ ମୋ ଦାଢ଼ି ଉଠିଛି। ଏଇଭଳିଆ ଦାଢ଼ି ଉଠିବାକୁ ଲୋକ କାନ୍ଦନ୍ତି। ଆଉ ପୁତୁଲ ଭାଇଙ୍କର ଏଇ ଯୋଉ ଛେଳି ଦାଢ଼ି, ପୁତୁଲ ଭାଇ ତମେ କହିଦେଲ ନା, ମୁଁ କ୍ଲିନ୍ ସେଭ୍ ହେଇଯିବି, ପୁରା କୋରିଆନ ଟୋକା। କୋରିଆନ ଟୋକାକୁ ସବୁ ଝିଅ ପସନ୍ଦ କରନ୍ତି, ଜାଣିପାରୁନା ବୋଧେ। ଦାଢ଼ି ବାଲାକୁ ଆଜିକାଲି ଝିଅ ପସନ୍ଦ କରୁନାହାନ୍ତି। ସେ କୋରିଆନ ଏମିତି କରିଦେଲା, କେମିତି ଏମିତି କରିଦେଲା, ଭାଇ ସଇଲା।
सही पकड़े हैं।
ଆଉ ତମେ ସେଇଭଳିଆ ଡାଇଲଗ ଗୋଟେ ମାରିଥାନ୍ତ ନା ଆଉ ପୁତୁଲ ଭାଇ, ଆଉ ଦାଢ଼ି ନଥାଉ, ସବୁ କଥା ତ ପଜିଟିଭ ୱେରେ ନେଇପାରିବ। କିନ୍ତୁ ସେ ଯାହା ହଉ, ପୁତୁଲ ଭାଇଙ୍କର ମାର୍କେଟିଂ ସ୍କିଲ୍ ମାନେ ମୁଁ ଦେଖିକି ମାନେ ମୁଁ ତାଙ୍କ ଫ୍ୟାନ୍ ହେଇଗଲି ଭାଇ। ଭାଇ, ପୁତୁଲ ଭାଇକି ନବା କଥା ସବୁଆଡ଼କୁ ଏଇଭଳିଆ, ମାନେ ଆପଦକୁ ଅବସର ମେ ବଦଳାଇ ଦେଲେ। କେମିତି ଦେଖୁନାହାନ୍ତି।
ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲିଛି ଆଜ୍ଞା। ପିଲାମାନଙ୍କ ବହୁତ କମ୍ ରେଟ୍ରେ ପିଲା ଅଛି ମାରିବେ, 500 ଟଙ୍କା 700 ଟଙ୍କା ଭିତରେ ମନ୍ଥଲି ହେଉଛି। ଆମ ମାର୍କେଟରେ NH ଉପରେ କୋଉଠି ନାହିଁ।
ଭାଇ, ଦେଖିଲ କେମିତି ପ୍ରମୋସନ କଲେ ଫ୍ରିରେ। ଭାଇ, ତାଙ୍କର ଜିମ୍କୁ 500 600 ଟଙ୍କାରେ ଲୋକ ଯାଇପାରିବେ ଆଉ ବଡି ବିଲ୍ଡର ହେଇପାରିବେ। ପୁରା ଫ୍ରିରେ ପ୍ରମୋସନ ଏଇଭଳିଆ କରାଯାଏ। ପୁରା ମାନେ ଏତେ ସାରା ମିଡ଼ିଆ ବାଲା ଅଛନ୍ତି ନା, ଏକାଥର କହିଦେଲେ ସବୁ ଚ୍ୟାନେଲରେ ଯାଉ, ଲକ୍ଷେ ଲକ୍ଷେ ବି କେତେ ଲୋକ ଦେଖିଲେଣି, ଯିବେ ପୁତୁଲ ଭାଇଙ୍କ ଜିମ୍। ଆଉ ମୁଁ ମଧ୍ୟ ପାଖ ଏରିଆରେ ହେଇଥିଲେ ପଳେଇଥାନ୍ତି ଭାଇ, 500-600 ଟଙ୍କାରେ କିନ୍ତୁ କମ୍ କଥା।
चल झूठा।
ସେ ଯାହା ବି ହଉ, ଏଇଭଳିଆ ଖଣ୍ଡ ଯୁଦ୍ଧ ହୁଏ ଆଜ୍ଞା। ହଁ, ସୋସିଆଲ ମିଡ଼ିଆରେ ବି ଯୁଦ୍ଧ କରିବା ପାଇଁ ପ୍ରଥମେ ଆପଣଙ୍କୁ ଡନ୍ ହେବାକୁ ହେଲେ ସୋସିଆଲ ମିଡ଼ିଆରେ ଗୋଟେ ଗାଡ଼ି ଦରକାର, କାରଣ ବହୁତ ଏକ୍ଜାମ୍ପଲ୍ ଅଛି, ହିନ୍ଦୁସ୍ତାନୀ ଭାଉ,
अभी मदद है भाई, अभी मदद है।
ରଜତ ଦଲାଲ,
हो भाई, किस साल की उम्र में शादी हो?
ପୁତୁଲ ଭାଇ ଆମର।
ବଡ ବଡ ସଚିବ।
ଆଜ୍ଞା ହଁ, ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କୁ ଟିକେ ଡନ୍ ହେବାର ଅଛି, ତାହେଲେ ଗୋଟେ ଗାଡ଼ି ଦରକାର। ଫାଷ୍ଟ ଷ୍ଟାର୍ଟର ପ୍ୟାକ୍ରେ ଗୋଟେ ଗାଡ଼ି ଦରକାର। ଗାଡ଼ି ଭିତରେ ଆପଣ ବସିକି ଡନ୍ଗିରି କରିପାରିବେ। ଆରେ ଜେଜ ପୁରା ତାତି ଗଲେଣି, ସୁରଜ ଜେଜ ଇଗ୍ନୋର ମାରିଦେଲେ ଭାଇ। ଯେମିତି ବିରିୟାନୀରେ ଆମେ ଇଲାଇଚି ଇଗ୍ନୋର ମାରୁଛୁ, ସୁରଜ ଜେଜ ଆଙ୍କ ଝଗଡ଼ାକୁ ଇଗ୍ନୋର ମାରିଦେଲେ।
ତାଙ୍କ ବିଷୟରେ ମୁଁ ଷ୍ଟେଟମେଣ୍ଟ ଦେବି? କୋଉ ଗାଈର ଗୋବର ଯାହାଙ୍କ ନାଁ କହୁଛ, ସେ କୋଉ ର୍ୟାଙ୍କର ଲୋକ ମୁଁ ଗୋଟେ କହିବି?
କହିଲେ ଏ କୋଉ ଗାଈ। ତ ଗାଇଜ୍, ସୋସିଆଲ ମିଡ଼ିଆରେ ତମର ଏଇଭଳିଆ ଫାଇଟିଂ ଆମେ ଦେଖି ଦେଖି ଆଉଛନ୍ତି। ଆଉ ଲୋକଙ୍କୁ ଯୋଉଠି ଟିକେ ଝଗଡ଼ା ଝାଟି ପସନ୍ଦ, ସେଇ ଭିଡ଼ିଓ ଗୁଡ଼ା ଭ୍ୟୁଜ୍ ଯାଏ, ମୁଁ ମଧ୍ୟ ଜାଣିଛି। ସେଇ ନେଇକି ବିଗ୍ ବସ୍ 18ଟା ସିଜିନ୍ ହେଇଗଲାଣି, ଚାଲୁଛି, ବନ୍ଦ ହେଉନି। ତ ଏଠି ଝଗଡ଼ା ମଧ୍ୟ କେତେ ଦିନ ଚାଲୁଛି, କେତେ ବର୍ଷ ନା ବର୍ଷ ନାହିଁ, ମାସ ଖଣ୍ଡେ ଚାଲିବ। ଆଉ ଗୋଟେ କ'ଣ ନୂଆ ଟ୍ରେଣ୍ଡିଂ ଆସିଗଲେ, କେଉଁ ନୂଆ ଝଗଡ଼ା ଲାଗିଗଲେ ଲୋକ ସେଠିକି ପଳେଇବେ, ମୁଁ ମଧ୍ୟ ଜାଣିଛି। ତ ଏଇଭଳିଆ ସଂସ୍ଥା ଚାଲୁ, ସମସ୍ତଙ୍କ ଭ୍ୟୁ ହଉ, ସମସ୍ତେ ଇନକମ୍ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ମଧ୍ୟ ଖୁସିରେ ରହିବା। ମୁଁ ଗୋଟେ ଭ୍ୟୁ ଫ୍ୟୁ ହେଇଗଲେ। ଆଉ ପସନ୍ଦ ଆସିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କାହାକୁ କିଛି ସପୋର୍ଟ କରୁନି କି କାହାକୁ କିଛି ଖରାପ କହୁନି, ମୋତେ ଯାହା ଦେଖାଗଲା ଗୋଟେ କହିଦେଲି। ଆଉ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.